ମୋ ନାଁ ଏ ସୁଦର୍ଶନ, ମୁଁ 68 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ମୋର ମହାନ ମହା ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଦିବସ ଉପଲକ୍ଷେ, ତାଙ୍କର 16 ତାରିଖ ଦିନ ଜନ୍ମ ଦିବସ, ସେଥିପାଇଁ ଆଜି ଆମେ 18 ତାରିଖ ଦିନ ରକ୍ତଦାନ ଶିବିର କଲୁ। ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ବ୍ଲକ ସ୍ତରରୁ 300 ଲୋକ ଆସିଛନ୍ତି, ମ୍ୟୁନିସିପାଲିଟିରୁ 200 ଲୋକ, ବହୁ ସଂଖ୍ୟାରେ ଆଜି 500 ୟୁନିଟ୍ ରକ୍ତ ଦେବା ପାଇଁ ସଂଗ୍ରହ ଚାଲିଛି। ସମସ୍ତେ ଏଠି କୋଳାହଳ ଭାବରେ ଉତ୍ସାହ ସହିତ ସମସ୍ତେ ଆସିଛନ୍ତି। ସବୁ ପଞ୍ଚାୟତରୁ, ସବୁ ବ୍ଲକରୁ, ସବୁ ଏନ୍ଏସିରୁ ସମସ୍ତେ ବହୁ ସଂଖ୍ୟାରେ ଠୁଳ ହେଇ ରକ୍ତଦାନ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
ଖୁସିର ବାତାବରଣ ସୃଷ୍ଟି ହେଇଛି ହିଞ୍ଜିଳି ଅଞ୍ଚଳରେ। ମାନ୍ୟବର ବିଧାୟକ 5 ଥର ବିଧାୟକ ରୂପେ ପ୍ରାର୍ଥୀ ହେଇକି ଜିତିକି ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ ରୂପେ ପ୍ରତିପାଦନ କରିଛନ୍ତି। ତାଙ୍କର 77 ବର୍ଷ ଜନ୍ମଦିନ ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ, ହିଞ୍ଜିଳି ବ୍ଲକ ଓ ହିଞ୍ଜିଳି ମ୍ୟୁନିସିପାଲିଟିରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି। ପୁରୁଷ, ମହିଳା, ଛାତ୍ର ସମସ୍ତେ ଆସି ଯୋଗଦାନ କରି ନିଜ ନିଜ ସ୍ୱଇଚ୍ଛାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଯେ ଏତେ ଖୁସି ହେଇଯାଇଛି ଯେ ବିଶ୍ୱର ଏକ ନେତା, ଭାରତବର୍ଷର ଏକ ଅଦ୍ୱିତୀୟ ନେତା ରୂପେ ନବୀନ ବାବୁଙ୍କୁ ପ୍ରତିପାଦନ କରିଛନ୍ତି। ହିଞ୍ଜିଳିବାସୀ ବହୁତ ଖୁସି ଅଛନ୍ତି ଯେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ 2024 ନିର୍ବାଚନରେ ମଧ୍ୟ ନବୀନ ବାବୁ ଏଠୁ ବହୁ ମାତ୍ରାରେ ଭୋଟରେ ଜିତି ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦେଶରେ ବିଶ୍ୱରେ ଏକ ନମ୍ବର ନେତା ହୁଅନ୍ତୁ। ଏହି ଆଶା ଓ ଭରସା ରଖି ସେ ଦୀର୍ଘାୟୁ ରୁହନ୍ତୁ, ନିରୋଗୀ ରୁହନ୍ତୁ। ସେଇ ସକାଶେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲୋକ ଆଶୀର୍ବାଦ ଦିଅନ୍ତି, ସେ ମଧ୍ୟ ସେବା କରନ୍ତି। ସେଇ ସେବା ମନୋବୃତ୍ତି ନେଇ ସମସ୍ତେ ଆଜି ତାଙ୍କ ପାଖରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ସାରୁଗାଁ ସରପଞ୍ଚ। ଆମର ଅଜୁବାବୁ ତ ସବୁ କିଛି କହିଗଲେ। ଆଜି ଯେଉଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜନ୍ମ ଦିନ ପାଳିତ ଆମେ କଲୁ, ଆଉ ଆଜି ଯେଉଁ ରକ୍ତ ଶିବିରଟି ହେଇଛି, ତାହିଁରେ ଆମେ ରକ୍ତ ଦେଇ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସେଇଟାକୁ ଆମେ ସାକାର କରିବାକୁ ଯାଉଛୁ। ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ହେଲା ରକ୍ତ ବିନା କିଏ ନ ମରନ୍ତୁ, ରକ୍ତ ପାଇଁ ବୋଲି କିଏ ନ ମରନ୍ତୁ। ସେଥିପାଇଁ ବୋଲି ରକ୍ତ ବ୍ୟାଙ୍କରେ ଯଥେଷ୍ଟ ରହିବା ଦରକାର। ଏଣୁକରି ତାଙ୍କର ଯେଉଁ ଆହ୍ୱାନ ଆଉ ତାଙ୍କରି ଯେଉଁ ଇଏ ଯୋଗୁଁ ବୋଲି ଆମେ ଆଜି ରକ୍ତ ଦାନ କରିଛୁ। ଆମେ ବହୁତ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର 77ତମ ଜନ୍ମଦିବସ ଉପଲକ୍ଷେ ହିଞ୍ଜିଳି ପଞ୍ଚାୟତ ସମିତି ଓ ପୌରାଞ୍ଚଳ ବିଜୁ ଜନତା ଦଳ ତରଫରୁ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଇଥିରେ ଛାତ୍ର ବିଜୁ ଜନତା ଦଳ ଓ ଯୁବ ବିଜୁ ଜନତା ଦଳର ପ୍ରାୟ 300 କର୍ମୀ ଯୋଗ ଦେଇଛନ୍ତି ରକ୍ତଦାନ ପାଇଁ ସ୍ୱେଚ୍ଛାକୃତ ଭାବରେ। ରକ୍ତଦାନ ଏକ ମହତ ଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ନିରାମୟ ଜୀବନ ଏବଂ ଦୀର୍ଘାୟୁ କାମନା କରି ଆଜି ବିଜୁ ଜନତା ଦଳର ସମସ୍ତ ଯୁବ ଛାତ୍ର କର୍ମୀ ଉତ୍ସାହିତ ହୋଇ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି।
ଆଜି ବିଜୁ ଜନତା ଦଳର ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ସମସ୍ତ ଯୁବକ ଉତ୍ସାହ ସହ ଆସି ନିଜ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଏହା ଆମ ବିଜୁ ଜନତା ଦଳ ପାଇଁ ବଡ଼ ଆଶୀର୍ବାଦ ଏବଂ ନବୀନ ପଟ୍ଟନାୟକଙ୍କର ଆମର ସମସ୍ତ ପ୍ରତି ଆଶୀର୍ବାଦ ଏହି ଆୟୋଜନ କରାଯାଇଛି।
ମୁଁ ହେଉଛି ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ ଏବଂ ଜୀବନ ବିନ୍ଦୁର କୋଅର୍ଡିନେଟର ସୁଭାଷ ମହାନ୍ତି।
ଆଜି ନବୀନ ଜନ୍ମଦିନରେ ଯୋଉ ରକ୍ତ ଦେଲେ, ଆପଣଙ୍କୁ କେମିତି ଲାଗିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଭାଗ୍ୟବିଧାତା। ଓଡ଼ିଶା ରାଜନୀତି ନାହିଁ, ଭାରତବର୍ଷ ରାଜନୀତିରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସମସ୍ତେ ଜାଣିଛନ୍ତି। ତାଙ୍କର ମାନସପୁତ୍ର ହେଉଛି ଜୀବନ ବିନ୍ଦୁ। ତାଙ୍କର ସ୍ୱପ୍ନ ଯେ ମୋ ରାଜ୍ୟରେ ଗୋଟିଏ ବି ରୋଗୀ ରକ୍ତ ବିନା ମରିବାକୁ ହେବନି, ସେଇ ଶପଥ ନେଇଛନ୍ତି। ସେଇ ଶପଥ ନେଇକରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଯେଉଁ ଦିନରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଇ ଦିନରୁ କୌଣସି ରୋଗୀ ଓଡ଼ିଶାରେ ରକ୍ତ ବିନା ମରୁନାହିଁ। ଏଇ ଆଉଠୁ ବଡ଼ କଥା ସଂସାରରେ କିଛି ନାହିଁ। ତେଣୁ ସେଥିପାଇଁ ସେ ଭାରତର ଜନାଦୃତ ଅଛି। ଏଇ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟମାନେ ବର୍ତ୍ତମାନ ଆଦୃତ କରିସାରିଲେଣି। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ହିଞ୍ଜିଳିଠାରେ ଆଜି ଅନୁଷ୍ଠିତ ହେଉଛି ତାଙ୍କ ଜନ୍ମଦିନରେ। ତାଙ୍କ ଜନ୍ମଦିନରେ ଆମେ ଶତାୟୁ କାମନା କରୁଛୁ, 100 ବର୍ଷରୁ ଅଧିକ ବଞ୍ଚନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବାରେ ଆସନ୍ତୁ। ସେ ଗରିବ, ଦୁଃଖୀ, ଖଟିଖିଆ ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଯେଭଳି ଭାବେ ସୁବିଧା କରିଛନ୍ତି, ଆଉ ସେଇ ଉତ୍ସାହର ସହିତ ଆଜି ତାଙ୍କ ଜନ୍ମଦିନରେ ହଜାର ହଜାର ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ଆଜି ଆସିଛନ୍ତି। ମୁଁ ସ୍ୱାଗତ କରୁଛି ଯେଉଁମାନେ ଆଜି ତାଙ୍କ ଜନ୍ମଦିନରେ ଆସି ଯେଉଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ରକ୍ତଦାନ ନାହିଁ, ଜୀବନକୁ ବଞ୍ଚଉଛନ୍ତି ଅନ୍ୟକୁ, ଆଠୁ ବଡ଼ କଥା କିଛି ନାହିଁ। ଆଉ ଆପଣମାନଙ୍କର ଯୋଗଦାନ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୋଗଦାନ ହେଉଛି ସବୁଠୁ ବଡ଼ ଜିନିଷ। ଏ ପ୍ରଚାର ପ୍ରସାର ହେଉଛି, ତେଣୁ ଏ ପ୍ରଚାର ପ୍ରସାର ଦ୍ୱାରା ଆହୁରି ଅନ୍ୟମାନେ ମଧ୍ୟ ପ୍ରଭାବିତ ହେବେ। ତେଣୁ ଧନ୍ୟବାଦ। ଆଉ ଯେଉଁମାନେ ବ୍ଲଡ଼ ଆଜି ଦାତାମାନଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେବି। ତାଙ୍କର ଯେଉଁ ମାନେ ସ୍ୱେଚ୍ଛାକୃତ ଭାବେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶତାୟୁ କାମନା କରିକି ତାଙ୍କର ବୟସ ଅଧିକରୁ ଅଧିକ ବଞ୍ଚନ୍ତୁ, ଓଡ଼ିଶା ମାଟିର ସେବାରେ ଆସନ୍ତୁ, ଏଇ ମନୋଭାବରେ ଆଜି ଆସିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ।